ଉପସ୍ଥିତ ମୋର ପଣ୍ଡିତ ବର୍ଗ, କଳିଯୁଗରେ କିଏ କହିଲେ 80 ବର୍ଷ ଆୟୁଷ ମନୁଷ୍ୟମାନଙ୍କର, କିଏ କହିଲେ 100 ବର୍ଷ, କିଏ କହିଲେ 120 ବର୍ଷ। ପ୍ରକୃତ ଶାସ୍ତ୍ର ମତ 120 ବର୍ଷ ବୋଲି କିଛି କିଛି ପୁରାଣ ବର୍ଣ୍ଣିତ କରେ। ଯଦି 100 ବର୍ଷକୁ ଧାର୍ଯ୍ୟ କରାଯାଏ ଝିଅ, ଶ୍ଲୋକ ପ୍ରମାଣ କରିଛନ୍ତି ପ୍ରଥମେ ନାର୍ଜିତଙ୍କ ବିଦ୍ୟା। ସମସ୍ତେ ଟିକେ ମନେ ରଖୁତ, ମନୁଷ୍ୟ ପ୍ରଥମ ସମୟରେ କ'ଣ କରିବ? ଜନ୍ମ ହେବା ଠାରୁ, ମାତୃଗର୍ଭରୁ କୁଆଁ କୁଆଁ ହୋଇ ଜନ୍ମ ହେବା ଠାରୁ 25 ବର୍ଷ ପର୍ଯ୍ୟନ୍ତ ବିଦ୍ୟା ଶିକ୍ଷା କରିବ, ପାଠ ସାଠ ପଢ଼ିବ, ବୁଦ୍ଧି ଅର୍ଜନ କରିବ। ଆଉ ତମକୁ ତ 22 23 ବର୍ଷ ହେଇଥିବ ବାହା ହେଇ ପଡ଼ିବ, ତମର ବିଦ୍ୟା ବୁଦ୍ଧି ଆସିବ କୁଆଡ଼ୁ? ପ୍ରଥମେ ନାର୍ଜିତଙ୍କ ବିଦ୍ୟା, ପ୍ରଥମ ଅବସ୍ଥାରେ ବିଦ୍ୟା ଶିକ୍ଷା କରିବ। ଦ୍ୱିତୀୟ ନାର୍ଜିତଙ୍କ ଧନ, ଦ୍ୱିତୀୟ ଅବସ୍ଥା କେତେବେଳେ ମା?
କେତେବେଳେ?
ନା ପ୍ରକୃତରେ ଦ୍ୱିତୀୟ ଅବସ୍ଥା 25ରୁ 50 ବର୍ଷ, କିନ୍ତୁ ଶାସ୍ତ୍ର ମତରେ ଚାଣକ୍ୟଙ୍କ ମତରେ 30ରୁ 60 ବର୍ଷ ହେଉଛି ଦ୍ୱିତୀୟ ଅବସ୍ଥା। ଆଜ୍ଞା 60 ବର୍ଷ ପର୍ଯ୍ୟନ୍ତ ଆମେ ରୋଜଗାର କରୁଛେ, ଠିକ୍ ଆପଣ ଲକ୍ଷ୍ୟ କରନ୍ତୁ, ଟଙ୍କା ପଇସା ରୋଜଗାର କରିବାର ସମୟ ହେଲା 60 ବର୍ଷ ପର୍ଯ୍ୟନ୍ତ ମନୁଷ୍ୟ ରୋଜଗାର କରିପାରିବ, 60ରୁ 61 ହେଇଗଲେ ହେଇପାରିବନି। ତୃତୀୟ ନାର୍ଜିତଙ୍କ ପୁଣ୍ୟ, ତୃତୀୟ ଅବସ୍ଥା କେତେବେଳେ?
କେତେବେଳେ?
ପୁରାଣ ମତ ଯେଉଁଟାକୁ ଆପଣ ଗ୍ରହଣ, ମୁଁ ତିନି ପ୍ରକାର ଅର୍ଥ ଆପଣମାନଙ୍କୁ କହୁଛି। କିଏ 80 ଧରନ୍ତୁ, କିଏ 100 ଧରନ୍ତୁ, କିଏ 120 ଧରନ୍ତୁ। ଏ ଯେଉଁ 60 ବର୍ଷ ପଳେଇଲା ପରେ 60ରୁ 90 ବର୍ଷ ପର୍ଯ୍ୟନ୍ତ କ'ଣଟା କରିବ ହେ? 50ରୁ 75 ବର୍ଷ କ'ଣ କରିବ? କିଛି କରିପାରିବ। ଧର୍ମ କାର୍ଯ୍ୟ କରିବ। କ'ଣ? ଯାଗ ଯଜ୍ଞ, ତୀର୍ଥବ୍ରତ ଭ୍ରମଣ, ପୁଅ ଝିଅ ବାହା ଦେବା, ଯେତେକ ଧର୍ମ କାର୍ଯ୍ୟ କରିଦେଇଥିବ ଆଜ୍ଞା 75 ବର୍ଷ ଭିତରେ। ଚତୁର୍ଥ କିଂ କରିଷ୍ୟତି, ଚତୁର୍ଥ ଅବସ୍ଥା ପଳେଇ ଆସିବ, ନା ପାଠ ପଢ଼ିପାରିବ, ନା ଟଙ୍କା ରୋଜଗାର କରିପାରିବ, ନା ଧର୍ମ କାର୍ଯ୍ୟ କରିପାରିବ, କିଛି କରିପାରିବନି ଆଜ୍ଞା। ସେ ଅବସ୍ଥାରେ ପଡ଼ିଲା ଅଜାମିଳ। କ'ଣ କଲା?
କ'ଣ?
ଯେତେବେଳେ ଟଙ୍କା ପଇସା ରୋଜଗାର କରୁଥିଲା କ'ଣ କଲା ନା ବେଶ୍ୟା ସହିତ ଦିନ କାଟିଲା, ପୁଅକୁ ପଚାରିଲାନି, ସ୍ତ୍ରୀକି ପଚାରିଲାନି ଆଜ୍ଞା, ସବୁ ସରିଗଲା। ଚତୁର୍ଥ ଅବସ୍ଥାରେ ପଦାର୍ପଣ କଲା ଆଜି ଅଜାମିଳ ବ୍ରାହ୍ମଣ, ପାଖରେ କିଏ ନାହିଁ। ସିଏ ଯେତେବେଳେ ନେଉଥିଲା, ସିଏ ସେତେବେଳେ ମୋର ମୋର କରି ପାଖରେ ରଖିଥିଲା, ସରିଗଲା ସବୁ। ଶେଷ ଅବସ୍ଥାରେ ଅଜାମିଳ କ'ଣ କଲା?
କ'ଣ?
ନା ନିଜ ପୁତ୍ର ନାମ ରଖିଥିଲା ନାରାୟଣ ବୋଲି। ଚତୁର୍ଥ ଚାରିଟା ପୁତ୍ରରୁ ଆଜ୍ଞା ବଡ଼ ପୁତ୍ର ନାମ ହେଉଛି ନାରାୟଣ।
ଆଚ୍ଛା।
ଇଏ ସମୟରେ ଅଜାମିଳ ଡାକୁଛି ଝିଅ, କିଏ ପାଖରେ ନାହାନ୍ତି, ବିଚାର କରୁଛି ମୋର ବଡ଼ ପୁଅର ନାମ ଦେଇଥିଲି ବାଲ୍ୟ ଅବସ୍ଥାରେ ନାରାୟଣ ବୋଲି, ବିପତ୍ତି ପଡ଼ିଛି କାଳେ ମୋ ପୁଅଟା ମୋ ପାଖକୁ ଆସିବ ପରା।
ହଁ,
ଅଣ୍ଡାଳି ଅଣ୍ଡାଳି ପ୍ରୟାଗ ତୀର୍ଥକୁ ଯାଉଛି ଅଜାମିଳ ବ୍ରାହ୍ମଣ, ଡାକୁଛି ରେ ପୁତ୍ର ନାରାୟଣ, କୋଉଠି ଅଛୁ ରେ ମୋର ପୁତ୍ର? ଏ ନାରାୟଣ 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 କହି କହି ଆଜ୍ଞା ପ୍ରାଣବାୟୁ ଉଡ଼ିଗଲା ଅଜାମିଳ ବ୍ରାହ୍ମଣର। ଭଗବାନ ବିଷ୍ଣୁଙ୍କର ନାମ ଧରିବାରୁ ଶେଷ ସମୟରେ ଯମଦୂତମାନେ ଛାଡ଼ି ଚାଲିଗଲେ, ବୈକୁଣ୍ଠରୁ ବିଷ୍ଣୁଦୂତମାନେ ଆସିଲେ, ଅଜାମିଳ ବ୍ରାହ୍ମଣକୁ ଚାଲି ଧରିଗଲେ ଆଜ୍ଞା ବୈକୁଣ୍ଠ ପରକୁ। ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ନାମର ମହିମା।
ଆଚ୍ଛା।
ଯିଏ ଯାହା କରୁଛ କର ଆଜ୍ଞା, କିଛି ସମୟ ମିଳୁଛି ଭଗବାନଙ୍କ ନାମ ଜପ, ଭଗବାନଙ୍କ ନାମ କୀର୍ତ୍ତନ କର, ସଂସାରରେ କିଛି ନାହିଁ ଆଜ୍ଞା, ଇଏ ହେଉଛି ମାୟା ସଂସାର। ପୁଣି କବି କ'ଣ କହିଲେ ଶେଷରେ? କିଏ ରଚନା କଲେ ଗୀତଟିକୁ ମା?
କିଏ ସେ?
ବୋଲେ ହୃଦାନନ୍ଦ ବେନି ଜନ୍ମ ମନ୍ଦ ଅଜାମିଳଠୁ ଅଧିକ ହେ, କେ କି ପିଛ କୁମୁଦ ବାନ୍ଧବ କୁମର ଭୟରୁ ରଖ ହେ, ଆହେ ଶ୍ରୀ ହରି ସେ କୁମର ଭୟରୁ ରଖ ହେ।
ଆହେ ଶ୍ରୀ ହରି କୁମରୁ ଭୟରୁ ରଖ ହେ।
କହେ ହୃଦାନନ୍ଦ ବେନି ଜନ୍ମ ମନ୍ଦ ଅଜାମିଳଠୁ ଅଧିକ, ଅଜାମିଳ ଠାରୁ ଆମେ ମହାପାପୀ କଳି ଯୁଗରେ ଆଜ୍ଞା। ସେତେବେଳେ କବି କ'ଣ କହିଲେ?
କ'ଣ?
କେକି ପୁଚ୍ଛ ପ୍ରିୟ ଉଦ୍ଭବ ବାନ୍ଧବ ସେ କୁମର ଭୟରୁ ରଖ ଏ ହରି। କେକି ବୋଲନ୍ତେ ମୟୂର, ମୟୂରର ପୁଚ୍ଛ, ମୟୂର ପୁଚ୍ଛ, ମୟୂର ପୁଚ୍ଛଟା ଅତି ଶ୍ରଦ୍ଧାକାର ନା ଭଗବାନ ବିଷ୍ଣୁଙ୍କର।
ହଁ, ହଁ,
ବିଷ୍ଣୁଙ୍କ ଠାରୁ ଉଦ୍ଭବ ହୋଇଥିଲେ, ଉତ୍ପତ୍ତି ହୋଇଥିଲେ ନାଭିରୁ କିଏ ନା ପଦ୍ମ। ପଦ୍ମର ବାନ୍ଧବ ହେଲେ ସୂର୍ଯ୍ୟ।
ଆଚ୍ଛା।
ସୂର୍ଯ୍ୟଙ୍କର ସୁତ କିଏ ନା ଯମ ଦେବତା ଆଜ୍ଞା। କଳିଯୁଗରେ କାହାକୁ ଡର ନାହିଁ ଆଜ୍ଞା, ଜଣକୁ ସବୁବେଳେ ଭୟ କର। ପାପରୁ ତରିବା ପାଇଁ ଭଗବାନଙ୍କ ବିଷ୍ଣୁଙ୍କ ନାମ ଯଦି ନନେଲ କଣ୍ଠରେ, ଯମ ଯେତିକି କଷ୍ଟ ଦେବ ତିଆର ହୋଇଯାଇଥ।
ସତର୍କରେ ରୁହ, ବହୁତ ଯନ୍ତ୍ରଣା ଦେବ। ସେ ଯମ ଦେବତାଙ୍କ ବହ୍ୟରୁ କଳିଯୁଗରେ ଉଦ୍ଧାର କରନ୍ତୁ ହେ ପ୍ରଭୁ ନାରାୟଣ ବୋଲି ଭକ୍ତ ଚାରି ଯୁଗକୁ ନେଇ, ଚାରି ଯୁଗକୁ ନେଇ ଭକ୍ତ ଭଗବାନଙ୍କର ପାଦପଦ୍ମରେ ପଦ ପ୍ରଣିପାତ କଲେ। ହେଲେ ମଣିମା, ତାହେଲେ ତମେ ପ୍ରକୃତରେ ଫଳ ଦୁଇଟି ଧରି ଅର୍ଜୁନଙ୍କ ନିକଟକୁ ଆସିଛ?
ହଁ ଦୂତ।
ଦିଟା ଫଳ ଧରି ତମେ ଅର୍ଜୁନଙ୍କ ନିକଟକୁ ଆସିଛ।
ଆସିଛୁ। ହଁ।
ହେଲେ ମତେ ଟିକେ ବୀରବରଙ୍କୁ କହିବାକୁ ହବ।
କୁହ।
ଫଳ ଦିଟା ତ ଧରିକିରି ଆସିଛ, ତମେ ବୁଝେଇଲ, ତମ କଥା ବୁଝୁନାହାନ୍ତି। ଏ ମା, ବଡ଼ ଲୋକମାନଙ୍କୁ ତାଙ୍କର ତରିକାରେ ବୁଝେଇଲେ ସେମାନେ ବୁଝିବେ।
ହଁ।
ତମେ ତମ ଢଙ୍ଗରେ ବୁଝେଇଲେ ବୁଝିବେନି। ବୁଝିବେ କି?
ନା।
ତାର ବୁଝେଇବାର ଗୋଟେ ତରିକା ଅଛି ନା। ତା ମନ ଇଚ୍ଛା ଯାହାକୁ ତାକୁ ବୁଝେଇଦେଲେ ହବ? କାହାକୁ କୋଉ ସମୟରେ କେମିତି ବୁଝ, ତାର ଗୋଟେ ସିଷ୍ଟମେଟିକ୍ ଅଛି ନା ମା। ମୁଁ ଯାଉଛି, କେମିତି ବୁଝିବେନି ଦେଖିବା।
କୁହ ଦୂତ।
ହେ ବିରାଜ ବୀରବର ହେନ୍ଦ୍ରଙ୍କ ନନ୍ଦନ,
ରକ୍ଷକ,
ଜେମାମଣି ଅତି ସୁନ୍ଦର ପକ୍ୱ ଫଳ ଦୁଇଟି ଧରି ଆସିଛନ୍ତି।
ଆଚ୍ଛା।
ଆପଣ କାହିଁକି ବାରମ୍ବାର ମନା କରୁଛନ୍ତି ଆଜ୍ଞା?
ଦୂତ,
ଆପଣ ଯେତିକି କଥା କହିଲେ, ଆପଣଙ୍କର ପ୍ରତ୍ୟେକ କଥାର ମୁଁ ପ୍ରତ୍ୟୁତ୍ତର ଦେଇଛି। ଆପଣ କହିଲେ ଫଳ ଯୋଗୁଁ କିପରି ଋଷ୍ୟଶୃଙ୍ଗ ଭ୍ରଷ୍ଟ ହୋଇଥିଲେ, ତାର କଥା ମଧ୍ୟ ଆପଣଙ୍କୁ କହିଛି।
ଠିକ।
ଏବେ ଗୋଟେ କଥା କର।
କଣ?
ଏଇଟା ଆଉ କିଏ ପଠେଇନି ଆଜ୍ଞା। ତମେ ଭାବୁଛ ଆଉ କିଏ ପଠେଇ ଦେଇଛି ବୋଲି। ଯିଏକି ତମର ସଖା। ଆପଣଙ୍କ ସଖା କିଏ?
ଶ୍ରୀକୃଷ୍ଣ।
ଆପଣଙ୍କର ସଖା ହେଉଛନ୍ତି ଶ୍ରୀକୃଷ୍ଣ।
ହଁ।
ନିଜେ ଶ୍ରୀକୃଷ୍ଣ ଏ ସୁନ୍ଦର ଫଳ ଦିଟା ପଠେଇଛନ୍ତି ଆଜ୍ଞା। ଆଉ କାହା ପାଇଁ ପଠେଇ ନାହାନ୍ତି ତମେ?
ନା।
ଅର୍ଜୁନଙ୍କ ପାଇଁ ପଠେଇଛନ୍ତି।
ହଁ।
ଦେଖ, ଓଡ଼ିଶାରେ ଏତେ ଲୋକ ଅଛନ୍ତି, କୃଷ୍ଣ କାହା ପାଇଁ ପଠେଇ ନାହାନ୍ତି? ପୃଥିବୀରେ କେତେ ଲୋକ ଆମର ଅଛନ୍ତି ନା। ଆଉ ଯଦି ଅର୍ଜୁନଙ୍କ ପାଇଁ ପଠେଇଛନ୍ତି, ତମେ କାହିଁକି ମନା କରୁଛ? ନିଅ, ଫଳ ଦିଟାକୁ ରଖ।
ଦୂତ,
ନିଅ ନିଅ ନା, ତମେ ନାଇଁ କରନ, ରଖ ପିଲା।
ଦୂତ,
ଆଜ୍ଞା, ଫଳ ଦେଖିଲେ ହେଲା, ଦେଖିକିରି ହେଲେ ନାଇଁ କର ହେ। ନ ଦେଖୁଣୁ ନାଇଁ, ନେଇଯା ନେଇଯା ନେଇଯା, ତା କ'ଣ ହେ?
ଦୂତ, ମାରିବା ମରିବା କ୍ଷତ୍ରିୟଙ୍କର ଧର୍ମ।
ହଁ। ଓହୋ, ମାରିବା ମରିବା ହେଲା କ୍ଷତ୍ରିୟଙ୍କ ଧର୍ମ।
ତେଣୁ ସାମାନ୍ୟ ଜଣେ ନାରୀ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶକୁ ପ୍ରତିପାଳନ କରି ଏ ମଧ୍ୟରାତ୍ର ସମୟରେ ନାଟପା ମନ୍ଦିରକୁ ଦୁଇ ଗୋଟି ଫଳ ଆଣିଛନ୍ତି।
ଆହା, ଆହା, ପ୍ରତିପାଳନ କରି ସମୟରେ ଦିଟା ଫଳ, ବେଶୀ ନାହିଁ ତମେ, ସବୁ ଦିଟା।
ଦୂତ, ତଥାପି ଗ୍ରହଣ କରିବି ନାହିଁ।
ହଁ। ତଥାପି ଗ୍ରହଣ କରିବନି?
ନା।
କାହିଁକି ଗ୍ରହଣ କରିବନି?
ଦୂତ, ଭଗବାନ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ ଅଟନ୍ତି।
ହଁ। ଭଗବାନ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ଗୋଟେ ନଟକୁଟିଆ?
ହଁ, ଆରେ ସେ ପରା ମୋର ସଖା।
ମହାପ୍ରଭୁ।
ମୁଁ କଣ ଜାଣିନି?
ଶୁଣ, ପଦା ଲୋକ କହିଲେ ତାଙ୍କର ପାଟିକି ଶୋଭା ପାଇଥାନ୍ତା। ଯାହାର ଆଶ୍ରୟରେ ତମେ ଅଛ, ଯାହାର ଯିଏ ତମକୁ ଯୁଗେ ଯୁଗେ ରକ୍ଷା କରୁଛନ୍ତି, ତାଙ୍କୁ କହୁଛ ଗୋଟେ ନଟକୁଟିଆ ପୁରୁଷ, ଏ କଥାଟା ଶୋଭା ପାଏନି ଆପଣଙ୍କ କଣ୍ଠରେ ବା।
ହଁ, ଦୂତ, ଭଗବାନ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ ଅଟନ୍ତି।
ହଁ? ତେଣୁକରି ସେ ଫଳକୁ
ତେଣୁ ସେ ପଠାଇଥିବା ଫଳ ମୁଁ ଗ୍ରହଣ କରିବି ନାହିଁ।
ଏ ମା, ଏ ବୀରବର କ'ଣ କହିଲେ ବୁଝିଲ?
ହଁ। କଣ କହିଲେ?
ଫଳକୁ ଧରିକିରି ତମେ ଯେମିତି ଆଇନ, ଯିଏ ଦେଇଛନ୍ତି ତାଙ୍କ ଘରକୁ ଧରିକିରି ପଳ ଯ ହେଲା।
ହଁ। ହଁ। କାହିଁକି?
କାହିଁକି ବୋଇଲେ ବୀରବର କ'ଣ କହିଲେ ବୁଝିନ ତମେ?
କଣ କହିଲେ?
ବୀରବର କହିଲେ, ତମେ ଯୋଉ ଫଳ ଦିଟା ଧରିକିରି ଆସିନ, ସେ ଫଳ ଯିଏ ଦେଲା ବୋଲି ଆଣିଛ, ସେ ଲୋକଟାର ବୁଦ୍ଧି ଠିକ ନାହିଁ।
ହଁ, ହଁ, କଣ ହେଲା?
ତମେ ଯାହା କଥାରେ ଆସିଛ, ସେ ଗୋଟେ ନଟକୁଟିଆ ପୁରୁଷ।
ନଟକୁଟିଆ?
ସେ ଗୋଟେ ନଟକୁଟିଆ ପୁରୁଷ, ତେଣୁକରି ସେ ଫଳକୁ ଅର୍ଜୁନ ଗ୍ରହଣ କରିବେନି।
ପ୍ରତିହାର।
ହଁ।
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ସେ କହିପାରିବେ?
ଗଲା ଯା କିଳା ତାକୁ।